ଆଗ ମାତାଙ୍କ ସମାଧିକୁ ଆରେ ଦେବା ପୁଷ୍ପାଞ୍ଜଳି ଆଉ ମାତା ଆମକୁ ଖୋଲି ଦେବେ ଆଶୀର୍ବାଦ।
ଭାଇ। ହଁ ଭାଇ।
ଆଉ ସେହି ଆଶୀର୍ବାଦ ମଥାରେ ଧରି ବଦ୍ଧ କରିବା ସେ ଗୌର କୃଷ୍ଣ।
ବଳରାମ। ସେଇଥିପାଇଁ ତ କହିଛି ଭାଇ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ବିଜୟ।
ଭାଇ।
ଆରେ ଆଉ ଡେରି କାହିଁକି? ଆରେ ଚାଲ, ଚାଲ ଯିବା ମାତାଙ୍କ ସମାଧି ନିକଟ।
ତୁମେ ଚାଲନ୍ତୁ ଭାଇ।
ବିଜୟ।
ଭାଇ।
ଆରେ ଦେଖି ପାରୁଛେ ଗୋପ ଭୁବନ। ଏ ଗୋପ ଭୁବନରେ ଅନେକ ଅଛନ୍ତି ଗୋପାଳ।
ହଁ ଭାଇ।
ଆରେ ସେମାନେ ସଦା ସର୍ବଦା ମୁଖରେ ଉଚ୍ଚାରଣ କରନ୍ତି ସେ ଗୌର କୃଷ୍ଣର ନାମ।
ଭାଇ।
ତାହା ଶୁଣିଲେ ଜଳିଯାଏ ସର୍ବାଙ୍ଗ ଶରୀର।
ଭାଇ, ଭାଇ, ନାଇଁ। ମାତାଙ୍କ ସମାଧି ଛୁଇଁ, ମାତାଙ୍କ ସମାଧି ଛୁଇଁ କରୁଛି ଶପଥ ଭାଇ।
ବିଜୟ।
ଆଜିଠାରୁ ଯେ ତୁଣ୍ଡରେ ଉଚ୍ଚାରଣ କରିବ ସେ ଗୌର କୃଷ୍ଣର ନାମ, ମୁଁ ତାକୁ ଦେବି ଉପଯୁକ୍ତ ଦଣ୍ଡ।
ବିଜୟ।
ହଁ, ଉପଯୁକ୍ତ ଦଣ୍ଡ।
ବିଜୟ, ତେବେ ଆଉ ଡେରି କାହିଁକି ବିଜୟ?
ଭାଇ।
ଆରେ ଅତି ଚଞ୍ଚଳ ଚାଲି ଯାଅ ଗୋପ ଭୁବନ। ଆଉ ଯେ ତୁଣ୍ଡରେ ଧରିବ ସେ ଗୌର କୃଷ୍ଣର ନାମ, ସେ ମରିବ, ମରିବ, ମରିବ ରେ।
ନିଶ୍ଚୟ ଭାଇ, ମରିବ, ମାରିବି, ଗୋଟି ଗୋଟି କରି ମାତାଙ୍କ ଶତ୍ରୁକୁ ବିନାଶ କରିବି। ଆସୁଛି ଭାଇ, କାର୍ଯ୍ୟ କରିଣ ପୂରଣ।